ସାଙ୍ଗମାନେ, 5000 ସବସ୍କ୍ରାଇବର ଖୁସିରେ ଏଇ ପାର୍ଟି। ଇଏ ନମସ୍କାର, ଆମ କଥା ଆମ ସ୍ମୃତିର ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆଜି ଗୋଟେ ବହୁତ ବଡ଼ ଖୁସି କଥା ପାଇଁ ଏ ଭିଡ଼ିଓ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ, ଆପଣମାନଙ୍କ ଭଲ ପାଇବା ପାଇଁ ଆଜିର ଏଇ ଭିଡ଼ିଓ। ଆପଣମାନେ ଏତେ ମାତ୍ରାରେ ଆମ କଥା ଆମ ସ୍ମୃତିକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ଆମ ଚ୍ୟାନେଲ 5000 ସବସ୍କ୍ରାଇବରରେ ପହଞ୍ଚିଛି। ସେଥିପାଇଁ ମୋ ତରଫରୁ ମୁଁ ଆଜି ଗୋଟେ ଛୋଟ ଫିଷ୍ଟର ପିଲାମାନଙ୍କୁ ନେଇ ଗୋଟେ ବ୍ୟବସ୍ଥା କରିଛି ମୋ ତରଫରୁ। ତ ଆପଣମାନଙ୍କୁ ଆଶା କରି ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିବ, କାରଣ ପିଲାମାନେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି। ଆଉ ହଁ, ଆପଣମାନେ ବହୁତ ମାତ୍ରାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ଆମ କଥା ଆମ ସ୍ମୃତି ଗୋଟେ ଏମିତି ଚ୍ୟାନେଲ, ମୁଁ କହିବି ଯଦି ଓଡ଼ିଶାରେ ସବୁଠୁ ଗୋଟେ ଅଥେଣ୍ଟିକ୍ ସବୁ ଜିନିଷ ଆମ କଥା ଆମ ସ୍ମୃତି ସବୁବେଳେ ଦେଖାଏ। ତ ଆପଣମାନଙ୍କୁ ଭଲ ପାଇବା ପାଇଁ, ଆପଣମାନଙ୍କର ପୁରୁଣା ସ୍ମୃତିକୁ ଫେରାଇ ଆଣିବା ପାଇଁ ଆମ କଥା ଆମ ସ୍ମୃତି ସବୁବେଳେ ଏମିତି ପ୍ରୟାସ କରିଛି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ପିଲାମାନେ କେତେ ମୌଜ ମସ୍ତି କରୁଛନ୍ତି ଆମର ଏଇ ଭିଡ଼ିଓରେ। କିନ୍ତୁ ଆମ କଥା ଆମ ସ୍ମୃତିକୁ ଭଲ ପାଉଥିବା ଯେତିକି ବି ଦର୍ଶକ ଅଛନ୍ତି, ଯେଉଁମାନେ ବି ଦେଖିଛନ୍ତି, ଯେଉଁମାନଙ୍କ ପାଖରେ ଯାଇକି ଆମ କଥା ଆମ ସ୍ମୃତିକ ସବୁ ଭିଡ଼ିଓ ଯାଇକି ସର୍ବପ୍ରଥମେ ପହଞ୍ଚୁଛି, ତ ସେମାନେ ଆମକୁ ଯେତିକି ଭଲ ପାଇବା ଦେଇଛନ୍ତି, ଆମକୁ ଏତେ ସାରା କମେଣ୍ଟସ୍ ଦେଇଛନ୍ତି ଆମ କଥା ଆମ ସ୍ମୃତିକୁ, so thank you so much everyone. ଆଉ ହଁ, ଆପଣମାନଙ୍କର ବି ଭଲ ପାଇବା ନିଶ୍ଚିତ ଭାବରେ ଆମେ ଗ୍ରହଣ କରିଛୁ। ଏବେ ପର୍ଯ୍ୟନ୍ତ ବି ୟୁଟ୍ୟୁବରୁ, ସତ ଗଡ୍ ପ୍ରମିସ୍ କରିକି କହୁଛି, ମୁଁ ମହାଦେବଙ୍କୁ ବହୁତ ମାନେ, ତ ଏବେ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲ ତରଫରୁ ଟଙ୍କାଟେ ହେଲେ ବି ଆସିନି। କିନ୍ତୁ ଏଇଟା ମୋର ପିଲାମାନେ ଯେହେତୁ ଆମ ଚ୍ୟାନେଲ ପାଇଁ ବହୁତ ଲାଗିଥିଲେ, ବହୁତ କଷ୍ଟ କରିଥିଲେ, 5000 ସବସ୍କ୍ରାଇବର ହେଇଥିଲେ, ମୁଁ ତାଙ୍କୁ କହିଥିଲି କି 5000 ସବସ୍କ୍ରାଇବର ଯେଉଁଦିନ ହେବ, ସେଇଦିନ ମୁଁ ତାଙ୍କୁ ଗୋଟେ ଫିଷ୍ଟର, ମାନେ ଏମିତି ଗୋଟେ କିଛି ଗୋଟେ ଖାଇବା ପାଇଁ ଦେବି। ତ ଆଜି ଗୋଟେ ବିରିୟାନୀ ଫିଷ୍ଟ ହେଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆମ କଥା ଆମ ସ୍ମୃତି ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଯେଉଁଠି ଆମର ଭୁଲ ହେଉଛି, ଆମକୁ ଗାଳି ମଧ୍ୟ କରନ୍ତୁ, କିନ୍ତୁ କମେଣ୍ଟ କରନ୍ତୁ ଆଜ୍ଞା। ତ ଯେଉଁମାନେ ବି ଆମ କଥା ଆମ ସ୍ମୃତି ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆମେ ମଧ୍ୟ ଆପଣଙ୍କୁ କଥା ଦେଉଛୁ, ଆମ କଥା ଆମ ସ୍ମୃତି ଚ୍ୟାନେଲ ଯେତେବେଳେ ବହୁତ ଆଗକୁ ଯିବ, ଯେତେବେଳେ ସେ ପଇସା କିଛି ସେ ଚ୍ୟାନେଲରୁ ଇନକମ୍ କରିବ, ନିହାତି ଭାବରେ ଆପଣମାନଙ୍କୁ ମୁଁ ପ୍ରମିସ୍ କରୁଛି ଏ ଭିଡ଼ିଓ ମାଧ୍ୟମରେ, ପୁରା ଗଡ୍ ପ୍ରମିସ୍ ଆପଣମାନଙ୍କୁ କରୁଛି, ଗଡ୍ ପ୍ରମିସ୍, ନିହାତି ଭାବରେ ଆମେ ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି, ହଇରାଣରେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଖାଇବା ପାଇଁ ପାଉନାହାନ୍ତି, କଷ୍ଟ ଭୋଗୁଛନ୍ତି, ନିହାତି ଭାବରେ ଆମେ ସେମାନଙ୍କ ପାଖରେ ଯାଇ ପହଞ୍ଚିବୁ। ଆପଣଙ୍କ ଛୋଟ ଭଲ ପାଇବା ଯାଇକି ସେମାନଙ୍କ ପାଖରେ ପହଞ୍ଚିବ। ଆଉ ହଁ, ଯେଉଁମାନେ ବି ଆମ ଚ୍ୟାନେଲକୁ ହୃଦୟରୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ମଧ୍ୟ ଗିଫ୍ଟ ବହୁତ ସାରା ଆଗକୁ ଆସିବ। ତ ଆମ ଚ୍ୟାନେଲକୁ ଆପଣମାନଙ୍କ ହାତକୁ ମୁଁ ଦେଲି। ଆପଣମାନେ ଆମ ଚ୍ୟାନେଲକୁ ଯେତେ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଯେତେ ମାତ୍ରାରେ ଆମ ଚ୍ୟାନେଲକୁ ଆଗକୁ ବଢ଼େଇବେ, ଆପଣମାନଙ୍କ ପାଇଁ ସେତେ ସାରା ଭଲ ପାଇବା, ସେତେ ସାରା ଗିଫ୍ଟ, ସେତେ ସାରା ଆଶୀର୍ବାଦ। ତ ସବୁ କଥା ମଧ୍ୟରେ ଏବେ ଆମେ ଯିବା, ଆମ ଫିଷ୍ଟର ଆରେଞ୍ଜମେଣ୍ଟ କେତେ ଦୂର ଗଲାଣି ଆମେ ଦେଖିବା। ତ ଆସନ୍ତୁ, ବର୍ତ୍ତମାନ ପ୍ରଥମେ ହେଉଛି ଆମ କଥା ଆମ ସ୍ମୃତିକି ଯିଏକି ମଙ୍ଗ ଧରିଥିଲେ ପ୍ରଥମେ 1 ସବସ୍କ୍ରାଇବରରୁ, ସୁବ୍ରତ ଶୁଭ। ତ ଆପଣ ଦେଖିଥିବେ, ବହୁତ କମେଡି ଭିଡ଼ିଓ ବି ତାଙ୍କ ସହିତ ଅଛି। କ୍ୟାମେରାମ୍ୟାନକୁ କହିବା ପାଇଁ ଚାହିଁବି ଟିକେ ଆଉ ଆଗକୁ ନେଇ ଆସିବା ପାଇଁ। ଦେଖିପାରୁଥିବେ, ସେ ବିରିୟାନୀ ହବ ବୋଲି, ଭେଜ୍ ବିରିୟାନୀ, ପୁରା କମ୍ପ୍ଲିଟଲି ଭେଜ୍ ବିରିୟାନୀ। ସିଏ ଛତୁ, ତାପରେ ଆମର ପନିର, ଗାଜର, ବିଟ୍, ବିନ୍, ତାପରେ କୋବି, ଆଳୁ, ସବୁ ମସଲା ମସଲି ହେଉଛି, ସେ ସବୁ ରାନ୍ଧିବା ମାନେ ପୁରା ମାନେ ଲାଗି ପଡ଼ିଛି, ବହୁତ ସାରା କଷ୍ଟ କରୁଛି ଚୁଲିରେ, ପୁରା ଅଥେଣ୍ଟିକ୍ ୱେରେ। ଆମ କଥା ଆମ ସ୍ମୃତି ସବୁବେଳେ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ। ଆଉ ଗୋଟେ କଥା ଦେଖନ୍ତୁ, ଇଏ ବି, ଏଇ ପିଲାଟି ବି ବହୁତ କଷ୍ଟ କରିଥିଲା, ବାବୁ। ଦିଦି ଆଉ ଚାହିଁବନି, ରିଙ୍କିନ ଆଉ କିଛି କହିବନି, ଗୁଡୁନ ଆଉ କିଛି କହିବନି। ବର୍ତ୍ତମାନ ଫିଷ୍ଟରେ ଏତେ ସମସ୍ତେ ପୁରା ମଜିକି ଅଛନ୍ତି। ଛତୁ ନା ମୁଁ ଦେବି। ଇଏ ପୁରା ମା ଆମର ପନିର କାଟିବାରେ ବ୍ୟସ୍ତ ଅଛନ୍ତି। ଆମର ମୁନୁ ସେଠି କୁରକୁରି ଖାଉଛି। ଆଉ ଜଣେ କାମ କରୁଛି, ବହୁତ କାମ କରୁଛି ପ୍ରକୃତରେ, ପିଙ୍କୁନୁ।
ଲଉଡ଼ି ଘଷିଲି, ମଲମ ଘଷିଲି, ଲଉଡ଼ି ଘଷିଲି, ଦରପି ଦରଜ ରହିଲା ରେ, ଦରଜ ରହିଲା ରେ। ରେଡି ସନ୍ଧ୍ୟା ଭଲ ପିଲାଟେ। ସାଙ୍ଗମାନେ, 5000 ସବସ୍କ୍ରାଇବର ଖୁସିରେ ଏଇ ପାର୍ଟି। ଇଏ ନା କାହିଁ ଯିବ? ରେଡି? କେତେ ଏକ୍ସାଇଟେଡ ଅଛ? ଇଏ! ଦର୍ଶକ ବନ୍ଧୁ, ଆମ କଥା ଆମ ସ୍ମୃତି ସବୁବେଳେ ଏମିତି ଓଡ଼ିଆ ଅଥେଣ୍ଟିକ୍ ଜିନିଷ ଆଣିକି ଆପଣମାନଙ୍କ ସାମ୍ନାରେ ପହଞ୍ଚାଏ, କାହିଁକିନା ଓଡ଼ିଆ ସଂସ୍କୃତି ଏବେ ବି ଲୁଚି ଯାଉଛି। ଏବେ ଲୋକ କଥା ଅନୁସାରେ ଅନେକ କିଛି ଅଛି, କିନ୍ତୁ ଓଡ଼ିଆ ସଂସ୍କୃତି ଯେଉଁମାନେ ଭୁଲି ଯାଉଛନ୍ତି, ସେଇଭଳି ଭିଡ଼ିଓ ଆମ କଥା ଆମ ସ୍ମୃତି ସବୁବେଳେ ଆପଣମାନଙ୍କ ପାଇଁ ଭେଟି ଦେଇଛି। ଯଦି ଦେଖିବା ତାହେଲେ ହଜିଲା ଦିନର ଅଭୁଲା ସ୍ମୃତି, କେତେ ପୁରୁଣା ଟିଭି ସିରିଏଲ୍, କେବେ କେତେ ପୁରୁଣା ଟିଭିର ଭଲ ଭଲ ସବୁ କ୍ଲିପ୍ସ ଆପଣମାନଙ୍କ ପାଇଁ ଆମ କଥା ଆମ ସ୍ମୃତି ସବୁବେଳେ ଏମିତି ପଠେଇଛି। ତ ଆଜି ସମୟ ଆସିଛି ଆପଣମାନଙ୍କୁ ଆମ କଥା ଆମ ସ୍ମୃତିକୁ କିଛି ଦେବା ପାଇଁ। ତ ସେଇ ଦେବାଟା ହେଉଛି କେବଳ ଭଲ ପାଇବା। ଆପଣମାନେ ଯେତେ ମାତ୍ରାରେ ଆମ ଚ୍ୟାନେଲକୁ ଭଲ ପାଇବା ଦେବେ, ସେତେ ମାତ୍ରାରେ ଆପଣମାନଙ୍କ ପାଖରେ ଆମେ ଯାଇ ପହଞ୍ଚି ପାରିବୁ। ତ ଯେଉଁମାନେ ବି ଆମ କଥା ଆମ ସ୍ମୃତିକୁ ବହୁତ ମାତ୍ରାରେ ସେୟାର କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, thank you so much everyone.